ସୁଧ ମୂଲ ହିସାବ କରି କରି ଘୁରି ଯାଉଛେ ମଥା। ଇ ଭିଡିଓ କେ ଘେ ବନେ କରି ଘେ ଦେଖ ନ ପୁତା। ମୁହେଁ ମୁହେଁ ସବୁ ହିସାବ ପାଇଯିବୁ, ଧରା ନେଇ ଲାଗେ ଡଟ୍ ଖାତା, ଆର୍ ଛୁଚେ ନେ ହ ଅଥା, ତୁଇ ଛୁଚେ ନେ ହ ଅଥା। ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲା କେ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହଉଛେ ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧ, ଆମେ ଯାହାକି ଓଡ଼ିଆରେ କହୁଛୁ ସରଳ ସୁଧ। ତ ଏଇ ସରଳ ସୁଧକେ ଆମେ ସରଳ ଉପାୟରେ ଯଦି ଥରେ ବୁଝିଗଲା, ଆମକୁ ଆର୍ ଫର୍ମୁଲା ବି ୟୁଜ୍ କରା ନାଇଁ ପଡ଼େ। ତ ଚାଲ ଦେଖୁନ୍, ଫର୍ମୁଲାଟା ଆକ୍ଚୁଆଲି କେନୁ ଆସିଛେ। ସିମ୍ପଲ ଇଣ୍ଟରେଷ୍ଟ, ଏଟାକେ ସରଳ ସୁଧ କହିସନ୍ ଓଡ଼ିଆରେ। ତ ପ୍ରିନ୍ସିପାଲ, ଯେନ୍ ପଇସାଟା ଆମେ ଧାର ଦେସୁଁ ବା ଧାର ନେସୁଁ, ତାହାକେ ପ୍ରିନ୍ସିପାଲ କୁହାଯାଏସି, ପି। ଯେତ୍କି ଟାଇମ୍ ଲାଗି ଦେସୁଁ, ସେଟାକେ ଟି ରେ, ସର୍ଟରେ ଟି ରେ କୁହାଯାଏସି। ଏଟା ବରଷ ହିସାବେ ହିସାବ ହେସି। ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେନ୍ ରେଟ୍ରେ ଆମେ ସୁଧ ନେସୁଁ, ସେଟା ପରସେଣ୍ଟେଜରେ ହିସାବ ହେସି ଶତକଡ଼ାରେ, ତାହାକେ ଆମେ ଆର୍ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରସୁଁ। ଆର୍ ଯେତ୍କି ଟଙ୍କା ଆମେ ଏକ୍ସଟ୍ରା ନେସୁଁ ସୁଧ ଆକାରରେ, ସେଟାକେ କହେସୁଁ ସିମ୍ପଲ ଇଣ୍ଟରେଷ୍ଟ, ତାହାକେ ଆମେ SI ବୋଲି କହେସୁଁ। ତ ଇ ଭିଡ଼ିଓକେ ଟିକେ ଧ୍ୟାନ ଦେଇକରି, ଟିକେ ଧୈର୍ଯ୍ୟ ସହକାରେ ଦେଖୁଁ। ଟିକେ ଯଦି ଧୈର୍ଯ୍ୟ ଦେଇକରି ଦେଖମା ବୋଲେ ଶିଖିଯିମା ସିମ୍ପଲ ଇଣ୍ଟରେଷ୍ଟ କାଣା ହେ। ତାରପରେ ଆମକୁ ଆଉ କିଛି କରା ନାଇଁ ପଡ଼େ, ନା ଫର୍ମୁଲା ୟୁଜ୍ କରା ପଡ଼ବା, ନା ଖାତା କଲମର ଦରକାର ପଡ଼ବା। ତ ଶତକଡ଼ାଟା ଆମର ହିସାବ ହେସି ପରସେଣ୍ଟେଜଟା 100 ଉପରେ। ଯଦି ମୁଇଁ 100 ଟଙ୍କା ଜଣକେ ଦେଲି ଆର୍ 10% ଚାର୍ଜ କଲି ବୋଲେ ସେ ମତେ ସୁଧ ଆକାରରେ 10 ଟଙ୍କା ଦେବା। ଯଦି ମୁଇଁ 100 ଟଙ୍କା ଜଣକେ ଧାର ଦେଲି ଏକ ବର୍ଷ ଲାଗି, ବର୍ଷେ କର ଲାଗି 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ସେ ମତେ ସୁଧ ଆକାରରେ ସିମ୍ପଲ ଇଣ୍ଟରେଷ୍ଟ 10 ଟଙ୍କା ଦେବା। ସେ 100 ଟଙ୍କାକେ ସେହି ବର୍ଷ ଲାଗି ଯଦି R% rate of interest ମୁଁ ଦେଲି, ସେ ମତେ 8 ଟଙ୍କା ଫିରାବା ବର୍ଷେ। ଯଦି ସେହି 100 ଟଙ୍କାକେ ଏକ ବର୍ଷ ଜାଗାରେ ମୁଇଁ ଟି ଇୟର୍ସ ଲାଗିଦେଲି, ଟି ଇୟର୍ସ, ଟି ବର୍ଷ ଲାଗିଦେଲି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେ, ସେ ମତେ ଆର୍ ଜାଗାରେ ଟି ଗୁଣା ପଇସା ଦେବା, ଟି ଆର୍ ପଇସା ଦେବା, ଟି ଆର୍। ଯଦି ଏବେ 100 ଟଙ୍କାରେ ମତେ ଟି ଆର୍ ପଡୁଛେ, ଟି ଆର୍ ମିଲୁଛେ ସୁଧ ଆକାରରେ, ଯଦି 1 ଟଙ୍କା ହେବା ଟି ଇୟର୍ସ ଲାଗି R% rate of interest, ସେ ମତେ ଟି ଆର୍ ବାଇ 100 ଦେବା। 100 ଟଙ୍କାରେ ଯେତେ ଦଉଛେ, 1 ଟଙ୍କାରେ ତାର 100 ଭାଗ ଭାଗେ ମତେ ମିଲବା, ମାନେ ଟି ଆର୍ ବାଇ 100। ଯଦି ସେ 1 ଟଙ୍କାରେ ମତେ ଟି ଆର୍ ବାଇ 100 ମିଲୁଛେ, ମୁଁ ଯଦି ପି ଟଙ୍କା ଦେଲି, ପି ଟଙ୍କା ଜଣକେ ଉଧାର ଦେଲି, ସେ ମତେ ଟି ଇୟର୍ସରେ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, R% rate of ଇଣ୍ଟରେଷ୍ଟରେ ସେ ମତେ କେତେ ଦେବା? PTR by 100। ତ ଆମର ଫର୍ମୁଲା ଏନ୍ତା କରି ବନିଯିବା ଯେ SI is equal to PTR by 100। Simple interest P ଟଙ୍କାରେ ଟି ବର୍ଷ ଲାଗି R% rate of ଇଣ୍ଟରେଷ୍ଟରେ ମୁଇଁ PTR by 100 ଟଙ୍କା ସୁଧ ଆକାରରେ ପାଇମି। ଏଇଟା ଆମେ ବୁଝିଗଲା। ଯିଏ ବୁଝିଗଲ ବଢ଼ିଆ କଥା, ଯିଏ ନାଇଁ ବୁଝିପାରିଲ ଭିଡ଼ିଓକେ ପଜ୍ କରି କରି ଫେର୍ ମୂଲକେ ଯାଇକରି ଥରେ, ଦୁଇଥର, ତିନିଥର କରି ବୁଝ, ବୁଝିଯିବ। ଏଇଟା ଯଦି ବୁଝିଗଲ ବୋଲେ ଆଉ ଆମକୁ ପେନ୍ ପେପର ୟୁଜ୍ କରା ନାଇଁ ପଡ଼େ। ତ ଚାଲ ଦେଖମା, ଆମେ ଯେନ୍ତା ହିସାବେ ବୁଝିପାରିଲା ସେ ହିସାବେ କ୍ୱେଶ୍ଚନଟାକେ ସଲ୍ଭ କରିପାରୁଛୁ କି ନାଇଁ। ଚାଲ ଦେଖମା ଗୋଟେ କ୍ୱେଶ୍ଚନ ନେଇକରି, ଏକ୍ଜାମ୍ପଲଟେ ନେଇକରି। ତ ଉପରେ ଯେନ୍ କ୍ୱେଶ୍ଚନଟା ଅଛେ, କହିଛେ, what sum of money must be given as simple interest for 6 months at 4% per annum in order to earn ₹150 as interest? କେତେ ଟଙ୍କା ଆମେ 4% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଧାର ଦେମା 6 ମାସ ଲାଗି, ଯେନ୍ତା କି ଆମକୁ ଇଣ୍ଟରେଷ୍ଟ ହିସାବରେ 150 ରୁପିଜ ମିଲବା, 150 ଟଙ୍କା ଆମକୁ ଇଣ୍ଟରେଷ୍ଟ ମିଲବା। ଏଟା କେନ୍ତା କରି କର୍ମା ଆମେ? କ୍ୱେଶ୍ଚନ କେ ଆମେ କେନ୍ତା କରି କର୍ମା? ମୁଁ କହିଲି କେତେ ଟି କେତେ ଦେଇଛେ ଆମକୁ? Half years, half years. ଆର୍ କେତେ ଦେଇଛେ? 4%। ଯଦି ମତେ ଏଇଟା ଆରଟା କାଣା ବର୍ଷେକର ଲାଗି, ଯଦି ମତେ ବର୍ଷେକ 4% ମିଲୁଛେ, 6 ମାସ ହାଫ ଇୟର୍ସ କେତେ ମିଲବା? 2% ମିଲବା। 2% ନ ମିଲବା। 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ମତେ କେତେ ଟଙ୍କା ମିଲୁଛେ? 150 ଟଙ୍କା ମିଲୁଛେ। 2% କେ 150, ତ 1% କେ କେତେ? 1% କେ କେତେ? 150 ବାଇ 2 ବା 75 ରୁପିଜ, 75। ତ ମୋର ମୂଲଟା କେତେ? ସବୁବେଲେ ମୂଲଟାକେ ଆମେ 100 ମାନମା। 100ରେ 4 ଟଙ୍କା ମିଲସି।
100ରେ 4 ଟଙ୍କା ମିଲସି। ଯଦି 1% ର ଭ୍ୟାଲୁ ହେଲା 75 ଟଙ୍କା, 100% ର ଭ୍ୟାଲୁ କେତେ ହେଇଗଲା? 100% ର ଭ୍ୟାଲୁ 7500, 75 into 100, 7500। ତ ଆମର ଆନ୍ସର କେନ୍ଟା ହେଲା? ଅପସନ୍ ବି, 7500 rupees। ତ ଏତ୍କି ଆମର ଏଟା ବିନା ପାଇଁ ଆମେ କିଛି ଫର୍ମୁଲା ଲଗାଲା କାହିଁ ନ, କିଛି ନାହିଁ, ଆମେ ସିଧା ବୁଝନା। 100 ଟଙ୍କା ଦେଇଥିଲେ ମୁଁ ବର୍ଷରେ 4 ଟଙ୍କା ପାଇଥିଲି। 100 ଟଙ୍କା ଦେଇଥିଲେ ବର୍ଷରେ 4 ଟଙ୍କା ପାଇଥିଲି। ତ 6 ମାସ କେତେ ପାଇଥିଲି? ଅଧା ବରଷରେ ଟି ଇୟର୍ସ, ଟି କେତେ ଦେଇଛି? ହାଫ୍ ଇୟର୍ସ, 6 ମନ୍ଥ। 6 ମାସେ ମୁଇଁ 4 ଟଙ୍କା ନେଇ ପାଇକରି 2 ଟଙ୍କା ପାଇଥିଲି। 100 ଟଙ୍କାରେ ମୁଇଁ 2 ଟଙ୍କା ପାଇଥିଲି। ବୁଝି ହେଲା କି ନାଇଁ? ତ ସେ 2ର ଭ୍ୟାଲୁ କେତେ ହେ? 150 ହେ। 1ର ଭ୍ୟାଲୁ କେତେ ହେ? 75 ହେ। ତ 100ର ଭ୍ୟାଲୁ କେତେ ହେବା? 7500। ଏଇଟା ହେଇଯିବ ଆମର ଆନ୍ସର। ତ ଚାଲୁନ୍ ଆଉ ଗୋଟେ କ୍ୱେଶ୍ଚନ କ୍ଲିୟର ହେବା। କ୍ୱେଶ୍ଚନ ପଢ଼ଲ। କ୍ୱେଶ୍ଚନ କହୁଛେ, a man took a loan from a bank at the rate of 12% per annum at simple interest. After 3 years, he had to pay 5400 rupees as interest only for the period. Only for the period. 3 ବର୍ଷ ଲାଗି ତାହାକେ 5400 ଇଣ୍ଟରେଷ୍ଟ ହିସାବେ ଦେବାର କେ ପଡ଼ବା। The principal amount borrowed by him was, ଗୁଟେ ଲୋକଟେ ଲୋନ୍ ଆନଲା ବ୍ୟାଙ୍କରୁ, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ? 12%ରେ 3 ବର୍ଷ ଲାଗି। 3 ବର୍ଷ ପରେ ସେ ଇଣ୍ଟରେଷ୍ଟ ହିସାବେ କେତେ ଟଙ୍କା ଦଉଛେ? ଖାଲି interest, simple interest, 500, sorry, 5400 rupees। 5400 ଟଙ୍କା ସେ ଖାଲି ଇଣ୍ଟରେଷ୍ଟ ପେ କରୁଛେ। ତ ସେ କେତେ ଟଙ୍କା ଧାର ଆନିଥିଲା? ଆମର ଅପସନରେ କେନ୍ କେନ୍ଟା ଅଛେ? ଏକରେ ଅଛେ ଆମର 2000, ଦୁଇରେ ଅଛେ 10,000, ତିନିରେ ଅଛେ ଆମର 20,000, ମାନେ 20,000, ଆଉ ଚାରିରେ ଅଛେ 15,000। ଏଇଟା ଆମର ଅପସନ୍ ଅଛି। ଆଚ୍ଛା, ଲୋକଟା କେତେ କେତେ ବର୍ଷ ଲାଗି ଆଉ ଆନିଛେ? ଟି କେତେ ଦେଇଛେ? 3 ଇୟର୍ସ। ଆଉ ଆର୍ କେତେ ଦେଇଛେ? 12% ହେଲା। ଯଦି ମୁଁ କହିଲି 100 ଟଙ୍କା ନେଇଥିତା ସେ ଲୋକଟା ବର୍ଷେ ଲାଗି, ସେ ଇଣ୍ଟରେଷ୍ଟ କେତେ ଦେଇଥିତା? 12 ଟଙ୍କା ଦେଇଥିତା। 3 ବର୍ଷ ଲାଗି ହେଇଥିଲେ, 3 ଇୟର୍ସ ଲାଗି ହେଇଥିଲେ 12 ତିରି 36 ଟଙ୍କା ଦେଇଥିତା। ଯଦି ସେ 100 ଟଙ୍କା ଧାର ନେଇଥିତା, 3 ବର୍ଷ ଲାଗି 36 ଟଙ୍କା ଦେଇଥିତା। କିନ୍ତୁ କ୍ୱେଶ୍ଚନରେ କହିଛେ କେତେ? କ୍ୱେଶ୍ଚନରେ କହିଛେ କେତେ? 5400 ଦେବ ଦେଇଛି ସେ। ସେ କେତେ ଦେଇଛି? 5400। ଆମେ ଯାହାକେ 36 କହୁଛୁ, ଯଦି 100 ନେଇଥିତା 36 ଦେଇଥିତା। ତ ଏଇଟା 36ର ଭ୍ୟାଲୁ କେତେ ହେଇଗଲା? 5400। ଏକର ଭ୍ୟାଲୁ କେତେ ହେଇଯିବା? 5400 ବାଇ 36, 5400 ବାଇ 36। ତା 100ର ଭ୍ୟାଲୁ କେତେ ହେଇଯିବା? ଇନ ଦୁଇଟା ଶୂନ ଚିପକେ ଦଉ, ଇନ 100ଟେ ଗୁଣନ କରିଦଉ ଏତିକି। ତ ଆମେ ପ୍ରିନ୍ସିପାଲ ଯଦି 100 ଧରିଛୁଁ, ଆମେ 36 ଟଙ୍କା ଇଣ୍ଟରେଷ୍ଟ ହିସାବରେ ଦେଇଥିତା। ଯଦି 100 ଟଙ୍କା ଧାର ଆଣିଥିତା, 3 ବର୍ଷ 12 ତିରି 36 ଟଙ୍କା ଦେଇଥିତା। 100ରେ ଗୋଟେ ବର୍ଷରେ 12, 3 ବର୍ଷରେ 36। ତ ସେ ଆମେ ଯେନ୍ଟା 100 ବଏଲ 36 ଦେଇଥିତା, କିନ୍ତୁ ଆମେ ଯାହାକେ 36 କହୁଛୁଁ, ସେ ଆକ୍ଚୁଆଲ ଇଣ୍ଟରେଷ୍ଟ କେତେ ଦେଇଛେ? 5400। ମାନେ 36ର ଭ୍ୟାଲୁ 5400, ଏକର ଭ୍ୟାଲୁ 5400 ବାଇ 36, ଆଉ 100ର ଭ୍ୟାଲୁ ଇଣ୍ଟୁ 100। କାଟୁ, 18 ଦୁଣା 36, 18 ଦୁଣା 36, 18 ତିରି 54, ଏଟା ହେଲା 300, ଏଟା କାଟିଦେଲା 50, 300 ଇଣ୍ଟୁ 50। ଆମେ ଏଇନ କହିମା 300 ଇଣ୍ଟୁ 50, 5 ତିରି 15, 15,000। ଆମର ଆନ୍ସର କେନ୍ଟା ହେଲା? 15,000। ଆମକୁ PTR ବାଇ 100 ନେବାର୍କେ ପଡ଼ଲା କେ? ଖାଲି ବୁଝିକରି ଆମେ ୱିଥିନ୍ ସେକେଣ୍ଡସ୍, କିଛି ସେକେଣ୍ଡସରେ ଆମେ ଏଟା ଏତେ ବୁଝାବାର ଲାଗି ଏତେ ଟାଇମ୍ ଲାଗୁଛେ, କିଛି ନାଇଁନ। 12 ତିରି 36, 36ର ଭ୍ୟାଲୁ 54, 54 ବାଇ 36 କରିଦେଲେ ଯେନ ଆସବା କେତେ ଆସୁଛେ? 15 ଗୁଣା ଆସୁଛେ। ଆଉ କେତେଟା ଶୂନ ଅଛି ଦେଖବାର ନାଇଁନ, ସିଧା 15,000 କି 1500 ଯେନ୍ଟା ଅଛେ ସେଟା ଆମର ଆନ୍ସର ହେଇଯିବ। ତ ଇ ପ୍ରକାର ଆମେ ବୁଝିକରି କ୍ୱେଶ୍ଚନକେ ଆରାମରେ କରିପାରବା। ଯଦି ବୁଝି ହଉଛେ ଭଲ କଥା, ବାରମ୍ବାର ଭିଡ଼ିଓ ଦେଖ, ବୁଝିଯିବ, ଅସୁବିଧା ନାହିଁ। ଚାଲ ଆଉ ଗୋଟେ କ୍ୱେଶ୍ଚନ ନେବା। ଉପର କ୍ୱେଶ୍ଚନକେ ଦେଖ, ପଢ଼, ପଢ଼ି ସାରିଲ। In how many years will a sum of rupees 3000 yield a simple interest of Rupees 1080, 1080 rupees at 12% per annum. Rate of interest କେତେ ଦେଇଛେ? 12%। ପ୍ରିନ୍ସିପାଲ କେତେ ଟଙ୍କା? 3000 ଟଙ୍କାରେ 12% ଅଫ ଇଣ୍ଟରେଷ୍ଟ କେତେ ବର୍ଷେ 1080 ଟଙ୍କା ଆମକୁ ସିମ୍ପଲ ଇଣ୍ଟରେଷ୍ଟ ମିଲବା? ତ କେନ୍ତା କରିକି କର୍ମା ଏଇ ନମ୍ବରକେ? ମୁଇଁ କହିଲି, ଯଦି 100 ଟଙ୍କା ଦେଇଥିତୁ, ୱାନ୍ ଇୟରରେ 12 ଟଙ୍କା ମିଲିଥିତା। 100 ଟଙ୍କା ଦେଇଥିଲେ 12 ଟଙ୍କା ମିଲିଥିତା। ତ 3000ଟା ଏଟାର କେତେ ଗୁଣା ହେ? 30 ଗୁଣା ହେ, 30 ଗୁଣା ହେ। 100 ଟଙ୍କାରେ ଯଦି ବର୍ଷରେ 12 ଟଙ୍କା ମିଳିଥିତା, 3000 ଟଙ୍କାରେ ବର୍ଷରେ କେତେ ମିଳିଥିତା? 12 ଗୁଣା, ସରି, 30 ଗୁଣା। 12 ଇଣ୍ଟୁ 30, 360 ଟଙ୍କା ମିଳିଥିତା। ତ ମତେ ମିଲିଛେ କେତେ? ମିଲିଛେ କେତେ? 1080।
80।
ବର୍ଷକେ 360, ତ 1080 ମିଲବାର ଲାଗି କେତେ ବର୍ଷ ଲାଗବା? 1080 ବର୍ଷକେ ଏତ୍କି ମିଲୁଛେ, ଏତ୍କି ମିଲବାର ଲାଗି କେତେ? 1080 ବାଇ 360, 36 ତିରି 108। ତ 3 ବର୍ଷ ଗୋଟେ ଲାଗବା। ଯଦି ନାଇଁ ବୁଝିପାରିଲ, ବର୍ଷକେ ଯଦି 360 ଟଙ୍କା ମିଲୁଛେ, ତ ଟି ବର୍ଷେ କେତେ ମିଲବା? ଟି ଇଣ୍ଟୁ 360 ଟଙ୍କା। ତ ଇ ଟି ବର୍ଷେ 300 ଏତ୍କି ମିଲବା, କିନ୍ତୁ ସେଟାକେ ମିଲିଛେ କେତେ? 1080। ତାର ଭ୍ୟାଲୁ 1080। ତ T is equal to 108 divided by 36 is equal to 3 years. ବୁଝିହେଲା? ଆଉ ଥରେ ଦେଖ, ଯଦି 100 ଟଙ୍କା ଉଧାର ଦେମି, ମତେ ବର୍ଷକେ 12 ଟଙ୍କା ମିଲବା। 3000 ଟଙ୍କା ମିଲଲେ 100, 3000ଟା 100ର କେତେ ଗୁଣା ହେ? 30 ଗୁଣା। ତ ମତେ ସୁଧ ବି 30 ଗୁଣା ମିଲବା, 360 ଟଙ୍କା ମିଲବା। 12 ତିରି 36। ତ ମତେ ଆକ୍ଚୁଆଲି କେତେ ମିଲିଛେ? 360ର କେତେ ଗୁଣା ମିଲିଛେ? 1080, 3 ଗୁଣା ମିଲିଛେ। ବର୍ଷକେ 360 ବୋଲେ ତାର 3 ଗୁଣା, 3 ବର୍ଷ ଲାଗବା। ଆନ୍ସର ଏ, ଅପସନ୍ ଏ। ଉପର କ୍ୱେଶ୍ଚନଟାକେ ଟିକେ ପଢ। ଇନ କହିଛେ, a sum of money lent out at simple interest amounts to rupees 720, 720 ଟଙ୍କା, amounts to rupees 720 after 2 years and to rupees 1020 rupees after a further period of 5 years. The sum is what? ଇନ କହିଛେ ଗୋଟେ ପଇସା ଉଧାର ଦେଲାଟା 2 ବର୍ଷ 720 ଟଙ୍କା ହେସି, ମାନେ ମୂଳ ଆଉ ସୁଧ ମିଶିକରି 720 ଟଙ୍କା ହେସି 2 ବର୍ଷ। ତାପରେ ଫେର 5 ବର୍ଷ ପରେ, 2 ବର୍ଷରୁ ଆର୍ 5 ବର୍ଷ ଗଲେ ସେ କେତେ ହେଇଯାଏସି? ମୂଳ ଆଉ ସୁଧ ମିଶିକରି 1020 ଟଙ୍କା ହେସି। ତ କହିଛେ କେତେ ଟଙ୍କା ସେ ଧାର ଦେଇଛେ।
ହେଲା।
କ୍ୱେଶ୍ଚନଟା ପଢଲ। ଇନ କହିଛେ କିଛି ପଇସା ଉଧାର ଦିଆହେଇଛେ, a sum of money lent out at simple interest, କିଛି ପଇସା ଉଧାର ଦେଲାଟା 2 ବର୍ଷ 720 ଟଙ୍କା ହେସି। 2 ବର୍ଷ 720, ସୁଧ ଆଉ ମୂଳ ମିଶିକରି କେତେ? 720 ରୁପିଜ ହଉଛେ। ତାପରେ ଆର୍ ଆଗକେ 5 ବର୍ଷ ପରେ, after 5 years 1020 rupees, 1020 rupees ହଉଛେ। ତ କେତେ ଟଙ୍କା ଆମେ ଉଧାର ଦେଇଛୁ? ତ ଇନ ଦେଖ, ଇନ ପହଲା ଏଟା ହେଲା ଏମାଉଣ୍ଟ। ଏମାଉଣ୍ଟ ବୋଇଲେ କାଣା? Principal plus simple interest. ଆମେ ଯେନ୍ ପଇସାଟା ଧାର ଦେଇଛୁ ପ୍ରିନ୍ସିପାଲ, ସୁଧ ଯେନ୍ଟା ପାଇଛୁ ସେଟା ଦୁଇଟା ମିଶିଲେ ଏଟା କହେସନ୍ ଏମାଉଣ୍ଟ। ଏମାଉଣ୍ଟ ଏଟା କହେସନ୍ ଏମାଉଣ୍ଟ ବା ସମୂଳ ସୁଧ ଏମାଉଣ୍ଟ, ଏଟା କହେସନ୍ ଏମାଉଣ୍ଟ। ତ ଆମର ଏମାଉଣ୍ଟଟା କେତେ ହେଇଛେ? P plus I କେତେ ହେଇଛେ? 720 ହେଇଛେ 2 ଇୟର୍ସ, ଏଟା 2 ବର୍ଷ। ଆଉ P plus I କେତେ ହେଇଛେ? 1020, ଏଟା 7 ଇୟର୍ସରେ, ମାନେ ଏଟା ନୁ ଆର୍ 5 ବର୍ଷ ପରେ। 2 ବର୍ଷ ହେଇଥିଲା କେତେ? 720। ତାପରେ ଫର୍ଦର 5 ବର୍ଷ କେ ହେଇଛେ 1020। ତ ଡିଫରେନ୍ସ କେତେ ଆସିଲା? ଇନୁ ଏତିକି ମାଇନସ୍ କରୁ, ଇନୁ ଏଟାକେ ମାଇନସ୍ କରୁ।
ହୁଁ।
P କେ P କଟିଗଲା। ତ ପହଲା କେସ୍ରେ ପ୍ରିନ୍ସିପାଲ ତ ଯେତ୍କି କେ ସେତ୍କି ଅଛେ, 2 ବର୍ଷର ଇଣ୍ଟରେଷ୍ଟ ମିଶିକରି 720 ହେଇଛେ। ସେକେଣ୍ଡ କେସ୍ରେ ପ୍ରିନ୍ସିପାଲ ପ୍ଲସ୍ 7 ବର୍ଷର ଇଣ୍ଟରେଷ୍ଟ ମିଶିକରି 1020 ହେଇଛେ। ତ ଏଇ ପ୍ରିନ୍ସିପାଲ ପ୍ରିନ୍ସିପାଲ ଦୁଇ ନୁ କଟିଗଲା। ଏଇ 7 ବର୍ଷର ଇଣ୍ଟରେଷ୍ଟ ମାଇନସ୍ 2 ବର୍ଷର ଇଣ୍ଟରେଷ୍ଟ Is equal to 1020 minus 720 ସମାନ କେତେ ହଉଛେ? 300 ଟଙ୍କା। ଏଇଟା କେତେ ଇୟର୍ସର interest? Interest for 5 years. 5 ଇୟର୍ସର interest 300 ଟଙ୍କା ହେଇଛି। ତ 2 ବର୍ଷର ଇଣ୍ଟରେଷ୍ଟ କେତେ ହେବା? 2 ଇୟର୍ସର ସିମ୍ପଲ ଇଣ୍ଟରେଷ୍ଟ, 2 ବର୍ଷର ଇଣ୍ଟରେଷ୍ଟ କେତେ ହେବା? 2 ବର୍ଷର, ଯଦି 5 ବର୍ଷର 300 ଟଙ୍କା, 2 ବର୍ଷର କେତେ ହେବା? 300 ବାଇ ଇଣ୍ଟୁ ଟୁ ମାନେ 60 ଟଙ୍କା। 60 60 ଏଟା ହେଲା 60 ଇଣ୍ଟୁ ଦୁଇ ମାନେ 120 ଟଙ୍କା ହେବା।
120।
120 ଟଙ୍କା 2 ବର୍ଷ। ଯଦି 5 ବର୍ଷ 300, ବର୍ଷକେ 60, 2 ବର୍ଷ 120। ତ ଏଇ 2 ବର୍ଷର ଇଣ୍ଟରେଷ୍ଟ ଆମେ କେତେ ପାଇଗଲା? 120। 120 ଟଙ୍କା 2 ବର୍ଷ ଇଣ୍ଟରେଷ୍ଟ ପାଇଛେ। ତ P plus SI is equal to 720। ତ ଏଇ ଯଦି SI 120 ହେଲା, P plus 120 is equal to 720। ଏଟା 720। ତ ଏଇ P ସମାନ କେତେ ହେବା? 720 ମାଇନସ୍ 120 ସମାନ 600 ଟଙ୍କା। ତ ଆମର ଆନ୍ସର କେନ୍ଟା ହେବା? ଅପସନ୍ ବି, 600 ଟଙ୍କା। ଏଇ ନମ୍ବରକେ ଦେଖ, ମାନେ ଏଇଟା ଏତ୍କି ବୁଝବାର୍ ଲାଗି ଏତ୍କି ଲେଖା ଜୁଖା, ନହେଲେ କିଛି ଲେଖବାର୍ କେନେ ପଡ଼େ। ଆମର 2 ବର୍ଷ ସେ କେତେ, 2 ବର୍ଷ କେତେ ପାଇଲା? 720 ହେଲା। ଫେର 5 ବର୍ଷ କେତେ ହେବା? 1020। ତାର ଡିଫରେନ୍ସଟା କେତେ ହେବା? 5 ବର୍ଷ ଇଣ୍ଟରେଷ୍ଟ, 5 ବର୍ଷ ଇଣ୍ଟରେଷ୍ଟର ଡିଫରେନ୍ସ 1020 ମାଇନସ୍ 720 ମାନେ 300 ଟଙ୍କା। 300 ଟଙ୍କା 5 ବର୍ଷର ଇଣ୍ଟରେଷ୍ଟ। ବର୍ଷକର ଇଣ୍ଟରେଷ୍ଟ କେତେ? 300 ବାଇ 5 ମାନେ 60 ଟଙ୍କା। 2 ବର୍ଷର ଇଣ୍ଟରେଷ୍ଟ କେତେ? 120 ଟଙ୍କା। ଯଦି 2 ବର୍ଷ ଇଣ୍ଟରେଷ୍ଟ 120 ମିଶିକରି 700 ଟଙ୍କା, 720 ହେଇଛେ, ତ ସେ 2 ବର୍ଷର ଇଣ୍ଟରେଷ୍ଟ କେ ଯଦି 720 କାଟିଦେମା, ଆମର ପ୍ରିନ୍ସିପାଲ ହେଇଯିବା 720 ମାଇନସ୍ 120 ସମାନ ଆମର 600 ଟଙ୍କା। ତ ସେ 600 ଟଙ୍କା ଧାର ଦେଇଥିଲା। ତ ଏଇ ପ୍ରକାରେ ଆମେ ବିନା ଫର୍ମୁଲାରେ ଆମେ ଗଣିତକେ ସିମ୍ପଲ ଇଣ୍ଟରେଷ୍ଟର ସବୁ ପ୍ରକାର ନମ୍ବର କରିପାରମା। ଯଦି ଭିଡ଼ିଓଟା ଭଲ ଲାଗଲା, ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ଯଦି ଭଲ ଲାଗଲା, ଲାଇକ୍ଟେ କରୁନ୍ ଆଉ ସେୟାର କରୁନ୍, ଯାହାଦ୍ୱାରା କି ଆମେ ଏନ୍ତା ଆଉ ନୂଆ ନୂଆ ଭିଡ଼ିଓ ଆନିକରି, ଏଇଟା ପାର୍ଟ 1 ହେ, ଫେର୍ ପାର୍ଟ 2 ନେଇକରି ମୁଇଁ ବହୁତ ଜଲ୍ଦି ଆସମି। ତ କହମି, ତୁମର ମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ ମୋର ମନେ ତହକ ଦେବା ଭରି, ଆର୍ ସେ ତହକେ ତହକି କରି ଫେର୍ ମୁଇଁ କିଛି ନୂଆ କ୍ୱେଶ୍ଚେନ୍, ନୂଆ କନସେପ୍ଟ ସାଙ୍ଗେ ବହୁତ ଜଲ୍ଦି ଜଲ୍ଦି ଆସମି ତୁମର ସାମ୍ନାକେ ଫେର୍ ନୂଆ ଭିଡ଼ିଓଟେ ଧରି। ସେତିକି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ।